କେନ୍ଦୁଝରର କିଛି ସାମାଜିକ କର୍ମୀଙ୍କ ଦ୍ୱାରା ରୋଗୀଙ୍କୁ କମ୍ବଳ ବଣ୍ଟନ ସହିତ ଛୋଟ ଛୋଟ ପିଲା, ପୁରୁଷ ଏବଂ ମହିଳାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ମାନବ ସେବା ମାଧ୍ୟମରେ ମାଧବ ସେବା, ଯାହାର ଜୀବନର ବ୍ରତ କେନ୍ଦୁଝର ସହରର ସେଭଳି କିଛି ସାମାଜିକ କର୍ମୀଙ୍କ ଦ୍ୱାରା ଆଜି ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ କମ୍ବଳ ପ୍ରଦାନ କରାଯିବା ସହିତ ବାଂଶପାଳ ବ୍ଲକର ଗୋଡ଼ଭଙ୍ଗା ଏବଂ ସୁଣ୍ଡୁରା ଗାଁର ଛୋଟ ଛୋଟ ପିଲାଙ୍କୁ ଗଞ୍ଜି, ପୁରୁଷମାନଙ୍କୁ ସର୍ଟ ଏବଂ ଗାମୁଛା ଏବଂ ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଛି। କେନ୍ଦୁଝରଗଡ଼ ପୌରପାଳିକାର 12 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଲୀଳାବତୀ ପଣ୍ଡାଙ୍କ ସହିତ ବିଶ୍ୱନାଥ ପଣ୍ଡା, ସୁଶୀଲା ପାଣିଗ୍ରାହୀ, ଚାରୁଲତା ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ, ସୁଜାତା ପଟ୍ଟନାୟକ ଏବଂ ପୂର୍ବତନ ସିଡିଏମ୍ଓ ଡକ୍ଟର ଭାରତୀ ବେହେରା ପ୍ରଥମେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ। ଏହାପରେ ବାଂଶପାଳ ବ୍ଲକର ଗୋଡ଼ଭଣ୍ଡା ଏବଂ ସୁଣ୍ଡୁର ଗାଁକୁ ଯାଇ ସେଠାକାର ଗାଁ ଲୋକଙ୍କ ସହିତ କିଛି ସମୟ ବିତାଇବା ସହିତ ଗାଁର ଛୋଟ ଛୋଟ ପିଲାମାନଙ୍କୁ ବସ୍ତ୍ର ପ୍ରଦାନ କରିଥିବା ବେଳେ ସେହି ଅଞ୍ଚଳର ଦୁଇ ଜଣ ସମାଜସେବୀ ପବିତ୍ର ପଲେଇ ଏବଂ ଦୀପକ ବେହେରା ସହଯୋଗ କରିଥିଲେ।
ମୋ ନାଁ ହେଲା ଚାରୁଲତା ପାଣିଗ୍ରାହୀ। ଆମେ କେଉଁଝର ଟାଉନରୁ ଆଜି ଆସିଛୁ। ଦୁଇଟା ଗାଁ, ଗୋଟେ ହେଲା ସୁଣ୍ଡରା ଆଉ ଗୋଟିଏ ହେଲା ଆମର ଗୋଡ଼ଭଙ୍ଗା। ଏଇ ଦୁଇଟା ଗାଁକୁ ଆମେ ଆସିଛୁ। ତାଙ୍କୁ ସବୁ ବିଭିନ୍ନ ପ୍ରକାର ଟିକେ ମାନେ କମ୍ବଳ, ତାପରେ ଲୁଗାପଟା ତଥା ବ୍ଲାଉଜ ମା, ମାଉସୀ ଆଉ ଭାଇ ମାନଙ୍କୁ ସବୁ ବାଣ୍ଟିଲୁ। ଆଉ ତାଙ୍କ ସହିତ ଆମେ ଏକତ୍ର ଆଜି ସବୁ ମିଶିକି ଆମକୁ ଏତେ ଖୁସି ଲାଗିଲା। ଯେହେତୁ ଆମେ ଟାଉନରେ ରହୁଛୁ, ଗାଁ ଲୋକଙ୍କ ସହିତ ମିଶିକି ତାଙ୍କ ଯେଉଁ ତାଙ୍କର ବ୍ୟବହାର ଆମକୁ ଏତେ ଭଲ ଲାଗିଲା, ଇଏ ବହୁତ ଆନନ୍ଦ ଲାଗିଲା। ଏଇଟା ଗୋଟେ ନିଆରା ଆମ ପାଇଁ। ତେଣୁ ଆଜି ସବୁ ଆମେ ଦେଲୁ, ଛୋଟ ପିଲାମାନଙ୍କୁ ଦେଲୁ ସବୁ ସାର୍ଟ, ଡ୍ରେସ୍ ସବୁ ଦେଲୁ। ଆଉ ତାଠୁ ଟିକେ ବଡ଼ମାନଙ୍କୁ 12ରୁ 14 ବର୍ଷମାନଙ୍କୁ ଦିଆଗଲା। ତାପରେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଆଉ ଦିଆଗଲା। ମା ମାଉସୀମାନଙ୍କୁ ସବୁ ଶାଢ଼ୀ, ବ୍ଲାଉଜ୍ ଦିଆଗଲା। ଆଉ ଯେଉଁ ସବୁ ବୟସ୍କ ଲୋକମାନଙ୍କୁ ଆମେ ଦେଲୁ ହେଉଛି ସାର୍ଟ ଆଉ ଗାମୁଛା ମଧ୍ୟ ସେମାନଙ୍କୁ ଦେଲୁ। ତେଣୁ ଏସବୁ ଆଜି ଦେଖିକି ଆମେ ଏଇ ଦୁଇଟା ଗାଁର ଦୟନୀୟ ଅବସ୍ଥା ଆମକୁ ବହୁତ ଖରାପ ଲାଗିଲା। ଯଦି ହୁଏତ ଆମେ ପ୍ରତିବର୍ଷ ଭାବୁଛୁ ଆସିକି ଏମିତି କିଛି କିଛି ଲୋକଙ୍କୁ ସାହାଯ୍ୟ କରିବୁ ଆଉ ଆମ ନିଜ ଇଏ ଭିତରେ, ଆମ ବ୍ୟବସ୍ଥା ଭିତରେ ଯାହା ପାରିବୁ ଆମେ କରିବୁ। ତେଣୁ ଏସବୁ ଜିନିଷ ଆମକୁ କରିବା ପାଇଁ ବହୁତ ଖୁସି ଲାଗେ ଆଉ ଭଲ ଲାଗେ। ଆମେ ଆଗରୁ ମଧ୍ୟ କରିଆସିଛୁ, ଆଗକୁ ମଧ୍ୟ କରିବୁ। ଏସବୁ ନେଇ ଆମେ ଆଜି ଏକତ୍ରିତ ହେଇଥିଲୁ ଏଇ ଗ୍ରାମରେ।
ଡକ୍ଟର ଭାରତୀ ବେହେରା। ଆଜି ମୁଁ ବାଉଁଶପାଳ ଭିଜିଟ୍ କରିବାକୁ ଆସିଥିଲି। ବାଉଁଶପାଳର DMC ଦେଖିଲି ଆଉ ସେଠି ଆମର ଟିବି କାର୍ଯ୍ୟକ୍ରମ କେମିତି ଚାଲିଛି ସେଇଟା ତଦାରଖ କଲି। ଆଉ ସୁଣ୍ଡରା ଗାଁ, ସୁଣ୍ଡରା ଆଉ ଗୋଡ଼ଭଙ୍ଗା ଏ ଦୁଇଟା ଗାଁ ମଧ୍ୟ ଭେରିଫାଏ କରିବାକୁ ଆସିଥିଲି। ଆଉ ସେଠି ସ୍ୱାସ୍ଥ୍ୟକର୍ମୀମାନଙ୍କ ସାଙ୍ଗରେ ପରିଚୟ ହେବା ପାଇଁ ଆସିଲି। ଆଉ ସେଠିକା ଲୋକଙ୍କ ସାଙ୍ଗରେ ମିଶିଲି। ସେଠି କେତେ ପେସେଣ୍ଟ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଅନୁଧ୍ୟାନ କଲି। ଆଉ ଆମ ସାଙ୍ଗରେ ଆସିଥିବାର ଆମର ଭଉଣୀ ଏବଂ ଭାଇମାନେ, ସେମାନେ ସମସ୍ତେ ନୂଆ ଲୁଗାପଟା ଆଣିଥିଲେ ସମସ୍ତ ପିଲାଙ୍କ ପାଇଁ, ମାଆଙ୍କ ପାଇଁ ଆଉ ସେ ଗାଁ ଲୋକଙ୍କ ପାଇଁ। ସେ ବହୁତ ବଣ୍ଟାଗଲା ଆଉ ଲୋକମାନେ ବହୁତ ଖୁସି ହେଲେ, ବହୁତ ସୌହାର୍ଦ୍ଦ୍ୟ ଆମକୁ ଦେଖେଇଲେ। ଆଉ ତାଙ୍କର ଚାଲିଚଳନ ଯାହା ଆମେ ସେ ଦେଖିଲୁ, ଆକ୍ଚୁଆଲି ସେମାନେ ଭାରି ଦୟନୀୟ ଅବସ୍ଥାରେ ଅଛନ୍ତି, ବହୁତ ଦୁଃଖ ଲାଗିଲା। ତେଣୁ ଆମେ ଚାହୁଁଛୁ ବାରମ୍ବାର ଏ ଗାଁରେ ଆସିକି ତାଙ୍କୁ ସାହାଯ୍ୟ କରିବୁ, ତାଙ୍କ ସାଙ୍ଗେ ମିଶିବୁ।
ମୋ ନାଁ ହେଉଛି ବିଶ୍ୱନାଥ ପଣ୍ଡା। ହଁ, ଆମେ ଆସିଥିଲୁ ଆକ୍ଚୁଆଲି କେଉଁଝର ଟାଉନରୁ। ଆଉ ଆମେ ବି ଜଣେ ସାଧାରଣ ପରିବାରରେ ଜନ୍ମ। ତେଣୁ ଆମେ ବି ଚାହୁଁଥିଲୁ କିଛି ପବ୍ଲିକ୍ ୱାର୍କ କରିବା ବୋଲିକି, ପବ୍ଲିକ୍ ସର୍ଭିସ୍ କରିବା, ଯେ କି ଯେଉଁମାନେ ହେଲ୍ପଲେସ୍ ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଆଉ ସବୁବେଳେ ବଜାରର ହାୱାରେ ରହୁଛୁ, ତେଣୁ ଗାଁ ଗହଳିର ହାୱା ବି ଖାଇବା କେମିତି କ'ଣ ସୁବିଧା ସେଇଟା ବି ଜାଣିବା କଥା। କଥାରେ ଅଛି ଯେ ଧନରେ ଦେଖିବ ପଛକୁ ତ ଜ୍ଞାନରେ ଦେଖିବ ଆଗକୁ। ତ ଆମେ ଯେଉଁ ପରିସ୍ଥିତିରେ ଅଛୁ, ତା ପର ପରିସ୍ଥିତିରେ ବି କେତେ ଲୋକ ଅଛନ୍ତି, ତାଙ୍କୁ ଆମେ କ'ଣ ସାହାଯ୍ୟ କରିପାରିବା, ସେ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ। ଯଦି ମାନେ ଫୋର୍ଥ ଷ୍ଟେଜ୍ରେ ଅଛୁ, ତେଣୁ ଆମେ ଚାହୁଁଛୁ ଯେ ଗାଁ ଗହଳିରେ ବି କେମିତି କ'ଣ ଆମ ଥ୍ରୁରେ କିଛି ହେଇପାରିବ ସାହାଯ୍ୟ, ସେଥିପାଇଁ ଆଗେଇ ଆସିଥିଲୁ। ଆମେ ସବୁ ଏ ଯେଉଁ ଏଜେଡ଼ ଲୋକଙ୍କୁ ବି ଦେଇଥିଲୁ, ସାର୍ଟ ଦିଆହେଇଛି, ପ୍ୟାଣ୍ଟ ଦିଆହେଇଛି, ତାଙ୍କ ପାଇଁ ଗୋଟେ ଗୋଟେ ଟାୱେଲ୍ ବି ଦିଆହେଇଛି। ଆଉ ଛୋଟ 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 ଛୁଆଙ୍କୁ ବି ତାଙ୍କ ସବୁ ଡ୍ରେସ୍ ସବୁ ଦିଆହେଇଛି, ବେନିଆନ ଦିଆହେଇଛି। ଆଉ ଯେତେ ଆମ ମା ଭଉଣୀ ବି ଆସିଥିଲେ, ସ୍ତ୍ରୀ ଲୋକମାନେ, ତାଙ୍କୁ ବି ସବୁ ଆମେ ଶାଢ଼ୀରେ ଆଉ ବ୍ଲାଉଜରେ ବି।
ସାଧାରଣ ମଣିଷଙ୍କୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଏହି ମଣିଷମାନେ ସରଳ ନିରୀହ ଗାଁ ଲୋକଙ୍କ ସହିତ କିଛି ସମୟ ବିତାଇ ବେଶ୍ ଖୁସି ଅନୁଭବ କରିଥିଲେ। ସେହିପରି ଗାଁ ଲୋକମାନେ ଅତିଥିମାନଙ୍କୁ ପାଖରେ ପାଇ ବେଶ୍ ଖୁସି ମଧ୍ୟ ହୋଇଥିଲେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଇ ଖବର।